मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଚାଏବାଲାରୁ ଚୌକିଦାର, ଆରଏସ୍ଏସ୍ରୁ ୱାର୍ଲଡ ସ୍ପେସ୍, ସାଧାରଣ ନେତାରୁ ବିଶ୍ୱ ନେତା, ଦୁନିଆର ଖୁଙ୍ଖାରୀ ଚେହେରାଙ୍କୁ ଧୂଳି ଚଟେଇ ବିଶ୍ୱରେ ଭାରତ ମାତାର ନାଁ ରୋଶନ କରିବା ନେଇ ଅଦ୍ୱିତୀୟ ନେତା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆଜି ତାଙ୍କ ଜନ୍ମଦିନରେ ଅନେକ ଅନେକ ଅଭିନନ୍ଦନ। ଆଜି ସାରା ବିଶ୍ୱରେ ମୋଦୀଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ତାଙ୍କ ଉଚ୍ଚ କୋଟିର କାମନା ପାଇଁ ତାଙ୍କୁ ପ୍ରଶଂସାରେ ଭରି ଦେଉଛନ୍ତି ଲୋକେ। ସେ ପେହେଲଗାମ ଆକ୍ରମଣ ହେଉ ଅବା ଉରି, ସେ ସୀମାରେ ଚୀନୀ ସେନାଙ୍କର ଜବରଦଖଲ ହେଉ ଅବା ଆତଙ୍କବାଦୀଙ୍କ ମାଷ୍ଟରପ୍ଲାନ୍, ସବୁ ସମୟରେ ସବୁ ଘଟଣାର ମୁହଁତୋଡ଼ ଜବାବ ଦେଇ ଶତ୍ରୁ ପକ୍ଷର ଛାତି ଥରାଇବାକୁ ପାଖରେ ରଖିଥାନ୍ତି ଅଦମ୍ୟ ସାହସ।
आतंकवादियों ने पोस्टर लगाए थे उस समय और कहा था कि देखते हैं किसने अपनी मां का दूध पिया है, जो लाल चौक में आके तिरंगा फहराता है। पोस्टर लगे थे और उस दिन वो 24 जनवरी थी, मैंने जम्मू के अंदर बड़ी सभा में कहा था और तब मैंने कहा था, आतंकवादी कान खोल करके सुन ले। उस दिन मैंने कहा था, आतंकवादी कान खोल करके सुन ले, 26 जनवरी को, 26 जनवरी को ठीक 11 बजे मैं लाल चौक पहुंचूंगा, बिना सिक्योरिटी आऊंगा, बुलेट प्रूफ जैकेट के बिना आऊंगा और फैसला लाल चौक में होगा किसने अपनी मां का दूध पिया।
ଗୋଟିଏ ସାଧାରଣ ପରିବାରରୁ ଆସିଥିବା ନରେନ୍ଦ୍ର ଦାମୋଦର ଦାସ ମୋଦୀ ଦିନେ ବିଶ୍ୱରେ ଅଦ୍ୱିତୀୟ ନେତାଙ୍କ ଭାବରେ ସୁନାମ ଅର୍ଜନ କରିବେ ବୋଲି ତାହା ହୁଏତ ଆଜି ଯାଏ କେହି ସ୍ୱପ୍ନରେ ବି କଳ୍ପନା କରିନଥିବେ। କରୋନା ସମୟରେ ଅନ୍ୟ ଦେଶମାନଙ୍କୁ ଟୀକା ଯୋଗାଇ ଦେବାଠାରୁ ଆରମ୍ଭ କରି ବନ୍ୟା, ବାତ୍ୟା, ମରୁଡ଼ି, ଭୂସ୍ଖଳନ ସମୟରେ ଖାଦ୍ୟ, ମେଡିସିନ ପଠାଇ ଲୋକଙ୍କ ଜୀବନ ରକ୍ଷା କରିବାରେ ମୋଦୀ ପୃଥିବୀରେ ସବୁଠାରୁ ଅଧିକ ଲୋକପ୍ରିୟତା ହାସଲ କରିଛନ୍ତି। ଦେଶରେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ମାମଲାର ଶୁଣାଣି ଓ ଦେଶରୁ ଦୁର୍ନୀତି ହଟାଇବାରେ ମୋଦୀଙ୍କ ଭଳି କାର୍ଯ୍ୟ ପାଇଁ ଆଜି ତାଙ୍କୁ ପୁରା ଦେଶ ସମ୍ମାନ ଦିଏ।
देश देख रहा है, देश देख रहा है, एक अकेला कितनों को भारी पड़ रहा है, एक अकेला कितनों को भारी पड़ रहा है। ये राजनीतिक खेल खेलने वाले लोग, उनके अंदर वो हौसला नहीं है, वो ढूंढ रहे हैं बचने का रास्ता खोज रहे हैं।
ନିଜର କଠିନ ପରିଶ୍ରମ ଓ ନିଷ୍ଠା ପାଇଁ ଆଜି ମୋଦୀ ଜଣେ ମହାନ ରାଜନେତା ଭାବରେ ପରିଚିତ। ଶତ୍ରୁ ଦେଶମାନଙ୍କୁ ସବକ ଶିଖେଇବାରେ ମୋଦୀଙ୍କ ଭଳି ଜଣେ ପାରଙ୍ଗମ ନେତା ହୁଏତ ବିଶ୍ୱ ମାନଚିତ୍ରରେ ବିରଳ। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଆଜି ପରିସ୍ଥିତିରେ ପଡ଼ି ବାଧ୍ୟ ହୋଇ ଭାରତ ଆଗରେ ମୁଣ୍ଡ ନୁଆଇଛି। ଅନ୍ୟ ଦେଶମାନଙ୍କୁ ନାଲି ଆଖି ଦେଖାଇଥିବା ଚୀନ ଆଜି ଭାରତ ସହ ବନ୍ଧୁତା କରିବାକୁ ଆଗେଇ ଆସିଛି। ପାକିସ୍ତାନ ଭଳି ଦେଶକୁ ଅପରେସନ ସିନ୍ଦୁର ଜରିଆରେ ପାଲଟା ଆକ୍ରମଣ କରି ପେହେଲଗାମ ଆକ୍ରମଣର ପ୍ରତିଶୋଧ ନେଇଛନ୍ତି। ନିଜ ଦେଶର ସେନାର ମନୋବଳ ବୃଦ୍ଧି କରିବା ସହ ସାମରିକ ଶକ୍ତିକୁ ବୃଦ୍ଧି କରିବାରେ ମୋଦୀ ଆଜି ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ସାଜିଛନ୍ତି। ବିଦେଶରେ ମୋଦୀଙ୍କୁ କେଉଁଠି ଅନ୍ୟ ଦେଶର ରାଷ୍ଟ୍ରପତି ପାଦ ଛୁଇଁ ମୁଣ୍ଡିଆ ମାରିଲେଣି ତ ଆଉ କେଉଁଠି ମୋଦୀଙ୍କୁ ବସ ବୋଲି କହି ସମ୍ବୋଧିତ କଲେଣି। ତାରି ଭୟ ଦେଖାଇ ଦେଶକୁ ଡରାଇଥିବା ଟ୍ରମ୍ପ ମଧ୍ୟ ଭାରତ ସହ ଭଲ ସମ୍ପର୍କ ରଖିବାକୁ ବାଧ୍ୟ ହୋଇଛି।
ମୋଦୀଙ୍କ କର୍ତ୍ତବ୍ୟ ନିଷ୍ଠା ଓ ଦୃଢ଼ ମନୋବଳ ଆଜି ତାଙ୍କୁ ପୁରା ବିଶ୍ୱରେ ଏକ ଶକ୍ତ ରାଜନେତା କରିବାରେ ସଫଳ ହୋଇଛି।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ଦାମୋଦରଙ୍କର ଆଜି 75ତମ ଜନ୍ମଦିବସ। ଏହି ଜନ୍ମଦିବସରେ ସାରା ବିଶ୍ୱ, ସାରା ରାଜ୍ୟ, ସାରା ଭାରତବର୍ଷ ତାଙ୍କର ଶୁଭେଚ୍ଛାର ସୁଅ ତାଙ୍କ ପାଖକୁ ଛୁଟି ଚାଲିଛି ଏବଂ ଏ ଜନ୍ମ ଦିବସରେ ମାର ନାଁରେ ଗୋଟିଏ ଗଛ ଲଗେଇବାର ଯେଉଁ ବ୍ୟବସ୍ଥା ରହିଛି, 75 ଲକ୍ଷ ଆମ ଓଡ଼ିଶାରେ ମଧ୍ୟ ରହିଛି, ଗଛ ଲାଗିବ। ଆଜି ସାରା ରାଜ୍ୟ ଉତ୍ସବ ମୁଖରିତ ହୋଇଛି, ସାରା ଭାରତବର୍ଷ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାରେ ଭରି ଦେଉଛନ୍ତି। କାହିଁ ବିରୋଧୀ ଦଳ ହୁଅନ୍ତୁ, ଶାସକ ଦଳ, ସାଧାରଣ ଜନତା ଠାରୁ ପୁରପଲ୍ଲୀ ଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ମୋଦିଙ୍କର ଜୟ ଜୟ ଗାନ କରୁଛନ୍ତି। କାରଣ ମୋଦୀ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ଜିରୋରୁ ହିରୋ ହୋଇଛନ୍ତି। କାରଣ ସେ ନା ଥିଲେ କୌଣସି ରାଜନୈତିକ ନେତା, ଜଣେ ଜନସଂଘରୁ ଆସିକି ସେ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ଆଉ ଏକ ବଡ଼ କଥା ହେଲା, ତାଙ୍କର ନନଷ୍ଟପ୍ ଭାବେ ସେ ଦୀର୍ଘ 14 ବର୍ଷରୁ ଉର୍ଦ୍ଧ୍ୱ କାଳ ଭାରତକୁ ପ୍ରଧାନମନ୍ତ୍ରୀ ରୂପେ ପରିଗଣିତ ହୋଇଛନ୍ତି ଏବଂ ସାରା ବିଶ୍ୱରେ ଜଣେ ଦବଙ୍ଗ ନେତା। ଆମେରିକା, ଲଣ୍ଡନ, ରୁଷିଆ କାହିଁ କାହିଁ ନେତୃବର୍ଗଙ୍କୁ ସେ ତାଙ୍କ ସମକକ୍ଷ, ତାଙ୍କଠାରୁ ବଡ଼ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେ କୌଣସି ବିଦେଶୀ ଚାପରେ ମୁଣ୍ଡ ନୁଆନ୍ତି ନାହିଁ। ଭାରତରେ ଯଦି ଦେଖାଯାଏ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ସେ କଥା ଦେଇଥିଲେ, ସୁଭଦ୍ରା ଯୋଜନା ପରିଚାଳିତ କରିଛନ୍ତି, ପ୍ରତି ଘରକୁ ଲକ୍ଷପତି ଦିଦିର ଯେଉଁ ଯୋଜନା ରଖିଛନ୍ତି ତାହା ମଧ୍ୟ ସଫଳ କରିଛନ୍ତି। ଆୟୁଷ୍ମାନ ଯୋଜନାରେ ଭାରତବର୍ଷରେ ସମସ୍ତ ଗରିବ ପରିବାରକୁ ମେଡ଼ିକାଲ ଖର୍ଚ୍ଚ ତୁଲାଇବାର ଦାୟିତ୍ୱ ନେଇଛନ୍ତି ଏବଂ ଭାରତରେ ଯେତେବେଳେ ଆମେରିକା ଟାରିଫ ଲଗେଇଲା, ତାକୁ ପ୍ରତିହତ କରି ସେ ଶୁଳ୍କ ବା ଆମର ଜିଡିପିକୁ କେମିତି ବୃଦ୍ଧି କରାଯିବ, ଜିଏସଟିକୁ କମେଇ ଦେଇଛନ୍ତି। ମଧ୍ୟବିତ୍ତ ପରିବାରମାନଙ୍କୁ ଖୁସି କରିବା ପାଇଁ ଏବଂ ସାଧାରଣ ବର୍ଗ ଲୋକମାନଙ୍କୁ ଖୁସି କରିବା ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ। ଦେଶ ଭିତରେ ଯଦି ଆଜି ଦେଖାଯାଏ, ଯେତେ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ମୋଦିଙ୍କ ଦ୍ୱାରା ହୋଇଚାଲିଛି ଏବଂ ଖାଲି ଭାରତ ନୁହେଁ, ବିଶ୍ୱରେ ତାଙ୍କର ଭାରତକୁ ବିଶ୍ୱଗୁରୁ ରୂପେ ପରିଗଣିତ କରିବାକୁ ମୋଦୀ ତାଙ୍କର ଅଭିଯାନ ସର୍ବପ୍ରଥମରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି ଯେ ବିଶ୍ୱରେ କିପରି ଭାରତ ହେବ ବିଶ୍ୱଗୁରୁ, ତାହାର ଲକ୍ଷ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ରହିଛି।
ମୋଦିଙ୍କ ନେତୃତ୍ୱରେ ପାକିସ୍ତାନ ଭଳି ଆତଙ୍କୀ ରାଷ୍ଟ୍ରକୁ ସବୁବେଳେ ନିଜର କୂଟନୀତି ମାଧ୍ୟମରେ ପରାସ୍ତ କରିବା ଓ ସୀମାରେ ସେମାନଙ୍କୁ ବନ୍ଧୁକ ମୁନରେ ଜବାବ ଦେବା ପାଇଁ ଜମା ବି ପଛଘୁଞ୍ଚା ଦେଇନି ଭାରତ। ତେବେ ସେହିଭଳି ଜଣେ ମହାନ ଜନନାୟକ ଜନ୍ମଦିନ ଅବସରରେ ଆଜି ସାରା ବିଶ୍ୱ ତାଙ୍କୁ ଶୁଭକାମନା ଜଣାଇବା ସହ ତାଙ୍କ କାମକୁ ପ୍ରଶଂସା କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।